ସୁପ୍ରଭାତ ଭାଇ ଭଉଣୀମାନେ, ଆଜିର ଗଣିତ କାଳାଂଶକୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଚ୍ଛା ପିଲାମାନେ, ଆମେ ପୂର୍ବ କାଳାଂଶରେ 10 ନମ୍ବର ପର୍ଯ୍ୟନ୍ତ କରିଥିଲେ, ଆଜି 11 ନମ୍ବର ଠାରୁ କରିବା। ତାହେଲେ ଆମେ 11 ନମ୍ବର ଦେଖିବା। 11 ନମ୍ବର ପ୍ରଶ୍ନଟି କ'ଣ କହିଛି? ଅଲଗା ସଂଖ୍ୟା ବାଛି ଲେଖ। ଦେଖ, କ ନମ୍ବରରେ ଦେଇଛି 105, 115, 125, 128, 145। ଆଚ୍ଛା ପିଲାମାନେ, ଏଠି ଦେଖିଲ, ସବୁ ସଂଖ୍ୟାର ଏକକ ଘରେ କେଉଁ ଅଙ୍କଟି ଅଛି? ଆମର ଏଠି ଯେଉଁ ସଂଖ୍ୟା ଗୁଡ଼ିକ ଦିଆଯାଇଛି, ଏ ଯେଉଁ ଚାରୋଟି ସଂଖ୍ୟାର ଏକକ ଘରେ ଏଇଠି 5 ଅଛି, ଏଠି ମଧ୍ୟ 5 ଅଛି, ଏଇଠି 5 ଅଛି, ଏଇଠି ମଧ୍ୟ 5 ଅଛି। କିନ୍ତୁ ଏହି ସଂଖ୍ୟାଟିର ଏକକ ଘରେ କେତେ ଅଛି କହିଲ? 8 ଅଛି। ତାହେଲେ କେଉଁଟି ଅଲଗା? ଆମେ ଜାଣିଲେ ଏହି ସଂଖ୍ୟା ଗୁଡ଼ିକର ଏକକ ଘରେ 5 ଥିବାରୁ ଏମାନେ ସମାନ, ବାକି ଏଇଟି ହେଉଛି ଏକକ ଘରେ 8 ଅଛି, ତେଣୁ ଏହି ସଂଖ୍ୟାଟି ଅଲଗା। ତାହେଲେ ଏହି ସଂଖ୍ୟାଟି କେତେ ଦେଇଛି? 128। ତାହେଲେ ଆମେ ଏଇଠି ଅଲଗା ସଂଖ୍ୟାଟି ଲେଖିବା। ଅଲଗା ସଂଖ୍ୟାଟି ହେଲା 128। ସେହିପରି ଖ ନମ୍ବର ମଧ୍ୟ ସେହିପରି ଦିଆଯାଇଛି, 139, 149, 146, 169, 179। ତାହେଲେ ଏହି ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ସଂଖ୍ୟାଟି ଅଲଗା, ତାକୁ ତୁମେ ବାଛି ଏଇଥିରେ ଲେଖିବ, ଏଇ ବାକ୍ସ ଭିତରେ ଲେଖିବ। ସେମିତି ଗ ନମ୍ବର, ଘ ନମ୍ବର ସେମିତି ଲେଖିବ। ଅ ନମ୍ବର ଦେଖ, ଅ ନମ୍ବରରେ ଦିଆହେଇଛି 122, 133, 173, 155, 166। ଏହି ସବୁ ସଂଖ୍ୟା ଗୁଡ଼ିକ ଦିଆଯାଇଛି। ଏଇ ଯେଉଁ ସଂଖ୍ୟା ମଧ୍ୟରୁ ଚାରୋଟି ସଂଖ୍ୟାର ଏକକ ଏବଂ ଦଶକ ଘର ଅଙ୍କ ସମାନ। ଦେଖ, ଏଠି ଦଶକ ଘରେ 2 ଅଛି, ଏକକ ଘରେ 2 ଅଛି। ଏଠି ଦଶକ ଘରେ 3 ଅଛି, ଏକକ ଘରେ 3 ଅଛି। ଏଠି ମଧ୍ୟ ଦଶକ ଘରେ 5 ଅଛି, ଏକକ ଘରେ 5 ଅଛି। ଏଠି ଦଶକ ଘରେ 6 ଅଛି, ଏଠି ମଧ୍ୟ ଦଶକ ଘରେ 6 ଅଛି। କିନ୍ତୁ ଏହି ସଂଖ୍ୟାଟି ଅଲଗା। କାହିଁକି ନା ୟାର ଦଶକ ଘର ଅଙ୍କ ଗୋଟିଏ 7 ଅଛି ଏବଂ ଏକକ ଘର ଅଙ୍କ 3 ଅଛି, ଅଲଗା ଅଲଗା ଅଛି। ତେଣୁ ଏଇ ସଂଖ୍ୟାଟି ହେଲା ଅଲଗା। ତାହେଲେ ଏଠି ଆମେ କେତେ ଲେଖିବା? ଅଲଗା ସଂଖ୍ୟାଟି ବାଛିବା ଆଉ ତାକୁ ଲେଖିବା 173। ହେଲା, ଇଏ ହେଲା ଅଲଗା ସଂଖ୍ୟା। ଆଚ୍ଛା, ଏବେ 12 ନମ୍ବର ଦେଖିବା। 12 ନମ୍ବର ପ୍ରଶ୍ନଟି କ'ଣ କହିଛି? 100ରୁ 199 ମଧ୍ୟରେ କେତୋଟି ସଂଖ୍ୟାର ଏକକ ଘରେ 5 ଅଛି? ପ୍ରଶ୍ନଟି ଭଲ ଭାବରେ ବୁଝିବା। 100ରୁ 199 ମଧ୍ୟରେ କେତୋଟି ସଂଖ୍ୟାର ଏକକ ଘରେ 5 ଅଛି? ଆଚ୍ଛା, ଆମେ 100ରୁ 199 ପର୍ଯ୍ୟନ୍ତ ସଂଖ୍ୟା ଚାର୍ଟ ଦେଖିଥିଲେ। ଇଏ ହେଉଛି, ଦେଖ, ଇଏ ହେଲା 100ରୁ 199 ପର୍ଯ୍ୟନ୍ତ ସଂଖ୍ୟା ଚାର୍ଟ। ତ ଆମେ ବର୍ତ୍ତମାନ ଦେଖିବା କେଉଁ କେଉଁ ସଂଖ୍ୟା ଗୁଡ଼ିକର ଏକକ ଘରେ 5 ଅଛି। ଆଚ୍ଛା, ଆମେ 101ରୁ, 100 ପାଖରୁ 105 ପର୍ଯ୍ୟନ୍ତ ଯିବା, ଦେଖିବା ତାର ଏକକ ଘରେ କେଉଁଠି 5 ଅଛି। 100, 101, 102, 103, 104, 105। ଇଏ ଦେଖ, ଏକକ ଘରେ 5 ଅଛି। ତାପରେ ଆମେ ତା ତଳକୁ ଯିବା, ଦେଖିବା 105ରେ ଏକକ ଘରେ 5 ଅଛି, 115ରେ ଏକକ ଘରେ 5 ଅଛି, 125ରେ ଅଛି, 135ରେ ଅଛି, 145ରେ ଅଛି, 155ରେ ଅଛି, 165ରେ ଅଛି, 175, 185, 195। ତାହେଲେ ଏଇ ଯେଉଁ ସଂଖ୍ୟା ଗୁଡ଼ିକର ଏକକ ଘରେ 5 ଅଛି। ତାହେଲେ କେତୋଟି ସଂଖ୍ୟା ଅଛି? 1, 2, 3, 4, 5, 6, 7, 8, 9, 10ଟି ସଂଖ୍ୟାର ଏକକ ଘରେ 5 ଅଛି। ତାହେଲେ ଆମେ ଏଠି ଉତ୍ତର କ'ଣ ଲେଖିବା? 100ରୁ 199 ମଧ୍ୟରେ 10ଟି ସଂଖ୍ୟାର ଏକକ ଘରେ 5 ଅଛି। 10ଟି ସଂଖ୍ୟାର ହେଲା, 10ଟି ସଂଖ୍ୟାର ଏକକ ଘରେ 5 ଅଛି। ସଂଖ୍ୟାର ଏକକ ଘରେ 5 ଅଛି। ହେଲା।
ତାହେଲେ ଆମେ ଜାଣିଲେ ସେ ସଂଖ୍ୟା ଗୁଡ଼ିକ କ'ଣ ନା 105, 115, 125, 135, 145, 155, 165, 175, 185 ଏବଂ 195। ଆଚ୍ଛା, ବର୍ତ୍ତମାନ ଆମେ 13 ନମ୍ବରକୁ ଯିବା। 13 ନମ୍ବର ପ୍ରଶ୍ନଟି କ'ଣ ଅଛି? 100ରୁ 199 ମଧ୍ୟରେ କେତୋଟି ସଂଖ୍ୟାର ଦଶକ ଘରେ 2 ଅଛି? ଦଶକ ଘରେ 2 ଥିବା ସଂଖ୍ୟା। 100ରୁ 199 ମଧ୍ୟରେ ଆମେ ଦେଖିବା, ସଂଖ୍ୟା ଚାର୍ଟ ଦେଖିବା। ଏଇ ଯେଉଁ 100ରୁ 199 ମଧ୍ୟରେ ଯେଉଁ ସଂଖ୍ୟା ଚାର୍ଟ ଅଛି, ତାର ଦଶକ ଘରେ 2 ଥିବା ସଂଖ୍ୟା। ଆମେ ପ୍ରଥମେ ଦେଖିବା ଦଶକ ଘରେ କେଉଁଠି 2 ଅଛି। ଦେଖ, ଏଇଠି ଦଶକ ଘରେ 2 ଥିବା ସଂଖ୍ୟା କିଏ? 120। ଏହାର ଦଶକ ଘରେ 2 ଅଛି, ଏକକ ଘରେ 0 ଅଛି। ସେମିତି 121, 122, ଦଶକ ଘରେ 2 ଅଛି, ଏକକ ଘରେ ମଧ୍ୟ 2 ଅଛି। 123, ଦଶକ ଘରେ 2 ଅଛି। 124, ଦଶକ ଘରେ 2 ଅଛି। 125, ଦଶକ ଘରେ 2। 126, 127, 128, 129। 120 ଠାରୁ 129 ପର୍ଯ୍ୟନ୍ତ ସଂଖ୍ୟାର ଦଶକ ଘରେ 2 ଅଛି। 100ରୁ 199 ମଧ୍ୟରେ 120 ଠାରୁ 129 ପର୍ଯ୍ୟନ୍ତ ସଂଖ୍ୟାର ଦଶକ ଘରେ 2 ଅଛି। ତାହେଲେ କେତୋଟି ସଂଖ୍ୟା ଅଛି? 1, 2, 3, 4, 5, 6, 7, 8, 9, 10। 10ଟି ସଂଖ୍ୟାର ଏକକ ଘରେ 2 ଅଛି। ତାହେଲେ ଆମେ ଉତ୍ତର କ'ଣ ଲେଖିବା? 100ରୁ 199 ମଧ୍ୟରେ 10ଟି ସଂଖ୍ୟାର ଦଶକ ଘରେ 2 ଅଛି। ହେଲା, ଦଶକ ଘରେ 2 ଅଛି। ଏବେ 14 ନମ୍ବର ପ୍ରଶ୍ନକୁ ଯିବା। 14 ନମ୍ବର ପ୍ରଶ୍ନ ଦେଖିବା। 100ରୁ 199 ମଧ୍ୟରେ କେଉଁ ସଂଖ୍ୟାର ଏକକ, ଦଶକ ଓ ଶତକ ଘରର ଅଙ୍କ ସମାନ? ତାହେଲେ ଆମେ 100ରୁ 199 ମଧ୍ୟରେ ସଂଖ୍ୟା ଚାର୍ଟକୁ ଦେଖିବା। କେଉଁ ସଂଖ୍ୟାର ଏକକ ଘରେ ଯେଉଁ ଏକକ, ଦଶକ ଏବଂ ଶତକ ସ୍ଥାନର ଅଙ୍କ ସମାନ ଅଛି। ଆଚ୍ଛା, ଏଇଠି ଦେଖିଲ ଏଇ ସଂଖ୍ୟାଟିକୁ। ଏଇ ସଂଖ୍ୟାଟି କେତେ? 111। ଏଇ ଯେଉଁ 111ରେ ଏକକ ଘରେ 1 ଅଛି, ଦଶକ ଘରେ 1 ଅଛି, ଶତକ ଘରେ ମଧ୍ୟ 1 ଅଛି। ତାହେଲେ ସଂଖ୍ୟାଟି କେତେ? 111। ହେଲା, ତାହେଲେ ଆମେ ଏଠି କ'ଣ ଲେଖିବା? 100ରୁ 199 ମଧ୍ୟରେ 111ର ଏକକ, ଦଶକ ଓ ଶତକ ଘର ଅଙ୍କ ସମାନ। ହେଲା, ଶତକ ଘରର ଅଙ୍କ ସମାନ ସମାନ। ହେଲା, ଏହାର ଉତ୍ତର ଆମେ ପାଇଗଲେ। ତାପରେ ଦେଖ, 143ର ନିକଟତମ ଚାରୋଟି ସଂଖ୍ୟା ଲେଖ। ଆମେ ସଂଖ୍ୟା ଚାର୍ଟ ଦେଖିବା। କେଉଁଠି 143 ଅଛି ଦେଖିଲ? 143 ଏଇଠି ଅଛି। ଆଚ୍ଛା, 143ର ନିକଟତମ ଚାରୋଟି ସଂଖ୍ୟା କହିଲେ ଆମେ କାହାକୁ ବୁଝିବା? ତାର ପୂର୍ବ ଦୁଇଟି ସଂଖ୍ୟା ଏବଂ ତାର ପର ଦୁଇଟି ସଂଖ୍ୟା। ତାହେଲେ 143ର ପୂର୍ବ ଦୁଇଟି ସଂଖ୍ୟା କିଏ? 142 ଏବଂ 141। ଏବଂ ତାର ପର ଦୁଇଟି ସଂଖ୍ୟା କିଏ? 144 ଏବଂ 145। ତାହେଲେ ଏଠି ଆମେ ଉତ୍ତର କ'ଣ ଲେଖିବା? 143ର ନିକଟତମ ଚାରୋଟି ସଂଖ୍ୟା 141, 142, 144 ଓ 145। ହେଲା, ବୁଝିହେଲା? ଏବେ ଦେଖିବା 16 ନମ୍ବର ପ୍ରଶ୍ନ। 16 ନମ୍ବର ପ୍ରଶ୍ନଟି କ'ଣ ଅଛି? 189ର ନିକଟତମ ପୂର୍ବବର୍ତ୍ତୀ ଚାରୋଟି ସଂଖ୍ୟା ଲେଖ। 189ର ନିକଟତମ ପୂର୍ବବର୍ତ୍ତୀ ଚାରୋଟି ସଂଖ୍ୟା। 189 କେଉଁଠି ଅଛି? ଏଇଠି ଅଛି 189। ତାର ପୂର୍ବବର୍ତ୍ତୀ ଚାରୋଟି ସଂଖ୍ୟା କେତେ ହେଲା?
ତାର ପୂର୍ବବର୍ତ୍ତୀ ଚାରୋଟି ସଂଖ୍ୟା 1, 2, 3, 4। 188 ଠାରୁ 185 ପର୍ଯ୍ୟନ୍ତ। ତାର ପୂର୍ବ ସଂଖ୍ୟା କିଏ? 188, 187, 186 ଏବଂ 185। ତ ତାକୁ ଆମେ ଲେଖିବା। ତ 189ର ନିକଟତମ ପୂର୍ବବର୍ତ୍ତୀ ଚାରୋଟି ସଂଖ୍ୟା କିଏ କିଏ ହେବ? 188, 187, 186 ଓ 185 ହେଲା। ତାହେଲେ ଏଗୁଡ଼ିକ ହେଲେ ତାର ନିକଟତମ ପୂର୍ବବର୍ତ୍ତୀ ସଂଖ୍ୟା ହେଲା। ତାପରେ ଦେଖିବା, 160ର ଠିକ୍ ପରବର୍ତ୍ତୀ ଚାରୋଟି ସଂଖ୍ୟା ଲେଖ। ଆମେ ଦେଖିବା 160ର ପରବର୍ତ୍ତୀ ଚାରୋଟି ସଂଖ୍ୟା। ଦେଖ, 160ର ପରବର୍ତ୍ତୀ ଚାରୋଟି ସଂଖ୍ୟା କିଏ କିଏ? ତାର ପରବର୍ତ୍ତୀ ସଂଖ୍ୟା ହେଲା 161, 162, 163 ଏବଂ 164। ତାହେଲେ କେତେ ହେଲା? 160ର ପୂର୍ବବର୍ତ୍ତୀ ଏଇ ପରବର୍ତ୍ତୀ ଚାରୋଟି ସଂଖ୍ୟା ହେଲା 161, 162, 163, 164 ହେଲା। ଆଚ୍ଛା, ଏବେ 18 ନମ୍ବର ପ୍ରଶ୍ନ ଦେଖିବା। 198ଟି କାଠି ଯେ କେତେ ବିଡ଼ା ଓ କେତେ କାଠି? ଆମେ ଜାଣିଛନ୍ତି 10ଟି କାଠିରେ ଗୋଟିଏ ବିଡ଼ା ହୁଏ। ତ ଆମର ଏଠି ଦେଖିବା କେତେ ଦଶ ଅଛି। ଏଇ ଯେଉଁ 198ରେ କେତେ ଦଶ ଅଛି କହିଲ? 19 ଦଶ ଏବଂ 8 ଏକ। ତାହେଲେ ଯଦି 10ଟି କାଠିରେ ଗୋଟିଏ ବିଡ଼ା ହୁଏ, ତାହେଲେ 19 ଦଶରେ କେତୋଟି ବିଡ଼ା ହେବ? 19 ବିଡ଼ା ହେବ କାଠି। 19 ବିଡ଼ା ଏବଂ 8 ଏକରେ 8ଟି କାଠି ବଳିବ। ତାହେଲେ 19 ବିଡ଼ା ଓ 8 କାଠି ହେଲା। ଆଚ୍ଛା, ଏବେ ଦେଖିବା 185ରେ 5ର ବାମ ପଡ଼ୋଶୀ ଓ ଦକ୍ଷିଣ ପଡ଼ୋଶୀ ଅଙ୍କ ଲେଖ। ଦେଖ, ଆମର ଏଇଠି ଯେଉଁ 158, ସରି, 185 ମୁଁ କହିଲି। ଏଇ ଯେଉଁ 158 ସଂଖ୍ୟାରେ 5ର ବାମ ପଟରେ କିଏ ଅଛି? 5ର ବାମ ପଟରେ ଅଛି 1। ତେଣୁ ଇଏ ହେଲା ତାର ବାମ ପଡ଼ୋଶୀ ଅଙ୍କ। ଏବଂ 5ର ଡାହାଣ ପଟରେ କିଏ ଅଛି? 8 ଅଛି। ତେଣୁ 8 ହେଲା ତାର ଡାହାଣ ପଡ଼ୋଶୀ ଅଙ୍କ। ତାହେଲେ 185ରେ 5ର ବାମ ପଡ଼ୋଶୀ ହେଲା, 5ର ବାମ ପଡ଼ୋଶୀ ହେଲା 1 ଓ ଦକ୍ଷିଣ ପଡ଼ୋଶୀ ହେଲା, ଦକ୍ଷିଣ ପଡ଼ୋଶୀ କିଏ? 8। ଦକ୍ଷିଣ ପଡ଼ୋଶୀ ଅଙ୍କ ହେଲା 8। ବର୍ତ୍ତମାନ ଆମେ 20 ନମ୍ବର ଦେଖିବା। 20 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖିଲ? 20 ନମ୍ବର ପ୍ରଶ୍ନ କହିଛି, 16 ବିଡ଼ା 6 କାଠି ଯେ କେତେ କାଠି? ଆଚ୍ଛା, ଆମେ ସମସ୍ତେ ଜାଣିଛନ୍ତି 10ଟି କାଠିରେ ଗୋଟିଏ ବିଡ଼ା ହୁଏ ବା ଗୋଟିଏ ବିଡ଼ା କାଠି ଯେ 10, ଗୋଟିଏ ବିଡ଼ା ଯେ 10ଟି କାଠି। ଆଚ୍ଛା, ସେହିପରି 16ଟି ବିଡ଼ା କେତେ କାଠି ହେବ କହିଲ? 16 ବିଡ଼ା ହେଲେ 16 ଦଶ କାଠି। 16 ଦଶ ହେଲେ କେତେ ହେବ? 160ଟି କାଠି ହେଲା। 160ଟି କାଠି। ଏବଂ ପୁଣି କହିଛି 6 କାଠି। 6 ମାନେ ମିଶାଣ 6। ତାହେଲେ 160 ମିଶାଣ 6 କେତେ ହେବ? 166ଟି କାଠି ହେଲା। 16 ବିଡ଼ା 6 କାଠି ଯେ କେତେ କାଠି? 166ଟି କାଠି। ବୁଝିପାରିଲ ସମସ୍ତେ? ଆଚ୍ଛା, ଏବେ ଦେଖିବା 21 ନମ୍ବର ପ୍ରଶ୍ନ। 21 ନମ୍ବର ପ୍ରଶ୍ନ ହେଲା, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଆମେ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଜାଣିଛନ୍ତି 99। ଆଉ 99 ପରେ ଆମର କେଉଁ ସଂଖ୍ୟା ଆସୁଛି? 99 ପରେ ଆସୁଛି 100। ତାହେଲେ ଦେଖିଲ, 100ରେ କେତୋଟି ଅଙ୍କ ଅଛି? 1, 2, 3, ତିନୋଟି ଅଙ୍କ ଅଛି। ଏକକ ଘର ଅଙ୍କ, ଦଶକ ଘର ଅଙ୍କ ଏବଂ ଶତକ ଘର ଅଙ୍କ। ଏ ଯେଉଁ 100ରେ ତିନୋଟି ଅଙ୍କ ଅଛି, ଏହି 3 ଅଙ୍କ ବିଶିଷ୍ଟ ସଂଖ୍ୟାଟି ସବୁଠାରୁ ସାନ ସଂଖ୍ୟା ହେଲା। ତାହେଲେ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ, କ୍ଷୁଦ୍ରତମ ଅର୍ଥ ହେଲା ସାନ। ତାହେଲେ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 100 ହେଲା। ତାହେଲେ ଆଜି ଆମେ ସମସ୍ତେ ଏତିକି ଯାଏ କରିବା, 21 ନମ୍ବର ପର୍ଯ୍ୟନ୍ତ ସମସ୍ତେ କରିବା।